ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ। ଶନି କରିବେ ବକ୍ରଚଳନ। 26/7/2026 ମସିହା ରାତ୍ର 1:23 ରବିବାର, ରାତି ପାହିଲେ ସୋମବାର 27 ତାରିଖ ଶନି କୁମ୍ଭ ରାଶି ମୀନ ରାଶିର ଶନି ମହାଗ୍ରହ ମୀନ ରାଶିର ରେବତୀ ନକ୍ଷତ୍ରରେ ଥାଇ ସେଇ ରେବତୀ ନକ୍ଷତ୍ରରେ ଆପଣଙ୍କର ବକ୍ରଗମନ କରୁଛନ୍ତି ଆଜ୍ଞା, ଯାହାଦ୍ୱାରା 12 ଗୋଟି ରାଶିର ଫଳାଫଳ ଏବଂ 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ଦର୍ଶକ ବନ୍ଧୁ, ଭବିଷ୍ୟ ସୂଚନାକୁ ଯଦି ଆମେ ଚିନ୍ତା କରିବା, ଦେଶ, ରାଜ୍ୟ, ବିଶ୍ୱ ଉପରେ ଯଦି ଚିନ୍ତା କରିବା, ବୃହସ୍ପତି ଅତିଚାରୀ ଆଜ୍ଞା 2030 ମସିହା ପର୍ଯ୍ୟନ୍ତ। ତା ସହିତ କର୍କଟ ରାଶିରେ ରହୁଛନ୍ତି ଆଜ୍ଞା, ଉଚ୍ଚ ରାଶିରେ ରହୁଛନ୍ତି ଆଜ୍ଞା ଚନ୍ଦ୍ରଙ୍କ ଘରେ। ଶନି ଆପଣଙ୍କର ମୀନ ଘରେ ରହୁଛନ୍ତି ଆଜ୍ଞା। ବୃହସ୍ପତିଙ୍କର ଦୃଷ୍ଟି ଆଜ୍ଞା, ଅତିଚାରୀ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଆଜ୍ଞା ଶନିଙ୍କ ଉପରେ। ଶନିଙ୍କର ଦୃଷ୍ଟି, ବକ୍ର ଦୃଷ୍ଟି ମଧ୍ୟ ରହୁଛି ଆଜ୍ଞା ବୃହସ୍ପତିଙ୍କ ଉପରେ, ଯାହାଦ୍ୱାରା ଆମ ଦେଶ, ରାଜ୍ୟ ଏବଂ ବିଶ୍ୱର ସ୍ଥିତିକୁ ଯଦି ଆପଣ ଚିନ୍ତା କରନ୍ତି, ବର୍ତ୍ତମାନ ତ ସମସ୍ୟା ଜାଣିଛନ୍ତି କେଉଁଭଳି ଅବସ୍ଥା ବର୍ତ୍ତମାନ ଆମ ଦେଶର ଅବସ୍ଥା, ବିଶ୍ୱର ଅବସ୍ଥା, ସମାଜ, ଯେଉଁ ଅର୍ଥନୀତି, ରାଜନୀତି, କୂଟନୀତି, ଯୁଦ୍ଧନୀତି, ସୋନ ପଟକା ଫୁଟୁଛି, କମୁଛି, ପୁଣି ବଢ଼ୁଛି ଆଜ୍ଞା। ଯୁଦ୍ଧ ତ ବର୍ତ୍ତମାନ ତ ବିଭୀଷିକା ଶେଷ ହେଇନି, ଆରମ୍ଭ ହେବ 2027 ଠାରୁ, କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହେବ। କାରଣ ଶନି ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ଯେଉଁ ସ୍ଥିତିରେ ଅଛନ୍ତି, ଦେଶ ରାଜ୍ୟ ପାଇଁ କିଛି ବିତ୍ପାତ ଯୁଗର କିଛି ସୂଚନା ମଧ୍ୟ ଦେଉଛି ଆଜ୍ଞା। ଭୂମିକମ୍ପ, ଭୂସ୍ଖଳନ, ସମୁଦ୍ରର ଯେଉଁ ଉତ୍ତେଜିତ ଅନୁସାରେ ଆପଣଙ୍କର ଯେଉଁ ରହୁଛି ସାମୁଦ୍ରିକ ଝଡ଼, ବହୁ ପ୍ରକାର ଆଦି ଭୌତିକ ଆଦିଦୈବିକ ଦଣ୍ଡର ସମ୍ମୁଖୀନ ହେବାକୁ ଆମେ ଯାଉଛେ। ସାମୁଦ୍ରିକ ଝଡ଼ ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଯେଉଁ ଦେଇଥିଲି ଜାନୁଆରୀ 1ରେ ମଧ୍ୟ ଆପଣଙ୍କୁ କିଛି ସୂଚନା ଦେଇଥିଲି ଆଜ୍ଞା। ତେଣୁ ସାମୁଦ୍ରିକ ଝଡ଼ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ବହୁ ଜାଗାରେ ଜଳମଗ୍ନର ମଧ୍ୟ ସୂଚନା ରହୁଛି। ଜଳ ତ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଜଳ ବହୁଳ ମଧ୍ୟ ବହୁ ଜାଗାରେ ହେବ, ଯେଉଁ ଜାଗାରେ କି ମାନେ ଆଶାତୀତ ଫଳରୁ ବହୁ ଅଧିକ ମାତ୍ରାରେ ରହିବ। ବଜ୍ରପାତ ଭଳି ଯୋଗ ବହୁ ପ୍ରକାର ସିଭିୟର ଦୋଷ ରହୁଛି ଆଜ୍ଞା, ଯେଉଁଟା କହିଲେ ଆଦିଭୌତିକ ଆଦିଦୈବିକ ଦଣ୍ଡର ପ୍ରଭାବ ଆରମ୍ଭ ହେଇଗଲା ଆଜ୍ଞା, ଜୁନ୍ ଠାରୁ ଆରମ୍ଭ ହେଇଯାଉଛି। ଆପଣ ଦେଖନ୍ତୁ, ଏପ୍ରିଲ ମାସ ପରଠାରୁ ଧୀରେ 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 କେତେ ପ୍ରକାର ସମସ୍ୟା ଆମର ବଢ଼ି ବଢ଼ି ଚାଲିଛି। ଖାଲି ଆମ ଦେଶ ପାଇଁ ନୁହଁ, ଦେଶର ତ କିଛି ଅବସ୍ଥା ସ୍ଥିତି ହେଇନି, କିନ୍ତୁ ବିଶ୍ୱ ଉପରେ ତାର ପ୍ରଭାବ କେତେ ପଡ଼ୁଛି ଆଜ୍ଞା। ଏମିତି ଗୋଟେ ସମୟ ଆସିବ, ଅର୍ଥ ଥିବ କିନ୍ତୁ ଆମେ ଖାଇବାକୁ ପାଇବାନି, ଦାନା ବି ମଧ୍ୟ ମିଳିବା କଷ୍ଟକର ହେବ। 2030 ପର୍ଯ୍ୟନ୍ତ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇକି ଯାଉଛି, ଯେ ପର୍ଯ୍ୟନ୍ତ ଶନି ୟା ପରେ ମୀନରେ ଅଛନ୍ତି, ମୀନ ଶନି ପରେ ଆସିବେ କ'ଣ ଜଳମଗ୍ନ ସ୍ଥିତି, ତାପରେ ଯେତେବେଳେ ମେଷ ରାଶିକୁ ଆସିବେ 2027ର ଶେଷ ପର୍ଯ୍ୟାୟ ବହୁ ପ୍ରକାର ବିଶୃଙ୍ଖଳା, ବହୁ ପ୍ରକାର ସମସ୍ୟା ସୃଷ୍ଟି ହେବ ଆଜ୍ଞା। ଦେଶର ବିଶ୍ୱର ସ୍ଥିତି ବହୁତ ସାଂଘାତିକ ଆଡ଼କୁ ଆସୁଛି। ଯାହା ହଉ ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା 12 ଗୋଟି ରାଶି 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ। କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ନକ୍ଷତ୍ର ପାଇଁ ଅଶୁଭ ଫଳ ଦେବେ, କି ପ୍ରକାର ପ୍ରତିକାର ବିଧାନ ଆପଣ କରିବେ ଆଜ୍ଞା। ପ୍ରତିକାର ବିଧାନ ନିଶ୍ଚିତ ଭାବରେ ଆମେ ଭିଡ଼ିଓର ଶେଷ ଭାଗରେ ରଖିବା। ବର୍ତ୍ତମାନ ଆରମ୍ଭ କରିବା। ମେଷ ରାଶିର 3 ଗୋଟି ନକ୍ଷତ୍ର ରହୁଛି ଆଜ୍ଞା। ବକ୍ର ଶନିଙ୍କର ଯେଉଁ ଫଳ ରହୁଛି ଆଜ୍ଞା, ରାଶି ହିସାବରେ ଯଦି ଆମେ ବିଚାର କରିବା, ବକ୍ର ଶନି ବର୍ତ୍ତମାନ ଯଦି ଆମେ ବିଚାର କରିବା ଯେ ବକ୍ର ଗତିର ଅର୍ଥ କ'ଣ? ବକ୍ର ଅର୍ଥାତ୍ ପଛକୁ ଗମନ କରିବା। ପ୍ରାରବ୍ଧର କର୍ମଫଳର କିଛି ଅଂଶ ଆଜ୍ଞା ସୃଷ୍ଟି ସୂଚନା ଦେଇଥାଏ। ଆମେ ସାଧାରଣତଃ ଆମ ଘରକୁ ଜଣେ ଅତିଥି ଆସିଛନ୍ତି ଆଜ୍ଞା, ତେଣୁ ସେ ଯେତେବେଳେ ଚାଲିଯାଆନ୍ତି ଆମକୁ ବହୁତ କଷ୍ଟ ଲାଗେ ଆଜ୍ଞା। ସେ ଯେତେବେଳେ ଫେରି ଆସନ୍ତି ବହୁତ ଖୁସି ଲାଗେ। କାହିଁକି ନା ସେ ଅତିଥି ଜଣକ ଆମର ଅତି ପ୍ରିୟ।
ଅତି ପ୍ରିୟ ଭାଜନ ପାତ୍ର ହେଇଥାନ୍ତି, ତେଣୁ ଆମେ ବହୁତ ଖୁସି ହେଇଥାନ୍ତି। ଜଣେ ଶତ୍ରୁ ଚାଲିଯାଉଛି, ଆମେ ଭାରି ଖୁସି ଲାଗେ, ଯାହା ହଉ ଏ ଚାଲିଯାଇଛି, ବହୁତ ଶାନ୍ତି ମିଳୁଛି। ଯେତେବେଳେ ସେ ପୁଣି ଫେରି ଆସୁଛି, ସେତେବେଳେ ଆପଣଙ୍କୁ ଭାରି କଷ୍ଟ ଲାଗିବ ଆଜ୍ଞା। କାହିଁକି ନା ସେ ଫେରି ଆସୁଛି, ସେଇ ପୁଣି ଶତ୍ରୁତାର ଆଚରଣ ରହିବ। ତେଣୁ ବକ୍ରର ଫଳ ଆଜ୍ଞା ଠିକ୍ ସେଇଆ, ପାପଗ୍ରହର ଫଳ ଆଜ୍ଞା ସେଇଆ। ଯଦି ଶୁଭଗ୍ରହ ବକ୍ର ହୁଅନ୍ତି, ତାହେଲେ ଶୁଭ ଫଳ ବହୁତ ପ୍ରଦାନ କରନ୍ତି। ଯଦି ଅଶୁଭ ଗ୍ରହ ବକ୍ରଗତି କରନ୍ତି ବା ପଛକୁ ଫେରନ୍ତି, ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ। ଆରମ୍ଭ କରିବା ମେଷ ରାଶିଠାରୁ 12 ଗୋଟି ରାଶି 27 ଗୋଟି ନକ୍ଷତ୍ରର ସ୍ଥିତି ଅନୁସାରେ ଫଳାଫଳ ବିଚାର କରିବା। ଶନି ଆପଣଙ୍କର ମେଷ ରାଶି ପାଇଁ ଏକାଦଶ ଦ୍ୱାଦଶ ଶନି ଥିଲେ ଆଜ୍ଞା, ଏକାଦଶର ଫଳ ସେ ପ୍ରଦାନ କରିବେ, ତେଣୁ ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ ପ୍ରକାର ସ୍ଥିତିରେ କିଛି ପରିବର୍ତ୍ତନ କରିବେ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। 1/1 ନକ୍ଷତ୍ର ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ କଷ୍ଟଦାୟକ, ମାନସିକ ସ୍ତରରେ ପରିବର୍ତ୍ତନ କଷ୍ଟଦାୟକ, କର୍ମକ୍ଷେତ୍ରରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆଜ୍ଞା କଷ୍ଟ ଅନୁଭବ କରିବେ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ତାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1 ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା, ଆପଣଙ୍କର ଯେଉଁ କାମନା ରହିଛି, ସେଥିରେ ସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ମିଳିବା ସହିତ ଚାକିରି କର୍ମକ୍ଷେତ୍ରରେ ମଧ୍ୟ ବହୁତ ସ୍ଥିରତା ଆସିଯିବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହିବେ। ବହୁତ ଦିନର ଆଶା ଭରସା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ଅଟକି ଯାଇଥିବା କାମ ମଧ୍ୟ କିଛି ପରିପୂର୍ଣ୍ଣତା ହେଇଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ତାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା କୃତିକା ନକ୍ଷତ୍ର, ମେଷରାଶି, 3/1 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମାନସିକ ଅଶାନ୍ତି ବଢ଼ିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ପାରିବାରିକ ସ୍ତରରେ ମଧ୍ୟ କିଛି କଷ୍ଟ ଅନୁଭବ କରିବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆର୍ଥିକ ସ୍ତରରେ କିଛି ସୁଧାର ଆସିବ, ମାନସିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ ରାଶିଗତ ଭାବରେ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, କୃତିକା ନକ୍ଷତ୍ର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି, 3/2 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଦୁର୍ଘଟଣାଜନିତ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା ହାହତାଶପୂର୍ଣ୍ଣ ଯୁଗ ଭଳି ସୃଷ୍ଟି କରିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିବେ ଆଜ୍ଞା। ବହୁ ପ୍ରକାର କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ମନସ୍ତାପ ଅଶାନ୍ତି ଲାଗିଲେ ମଧ୍ୟ କିନ୍ତୁ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଆସିବ ଆଜ୍ଞା। ଚାକିରିରେ କିଛି ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ ଆଜ୍ଞା, ବନ୍ଧୁ ସହଯୋଗ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆପଣଙ୍କର ପୂରଣ ହେବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇଯିବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ସମାଧାନ ମଧ୍ୟ ଆସିଯିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଧନ ଜନ ଗୋପଲକ୍ଷ୍ମୀରେ ଭରପୁର କଲା ଭଳି ଯୋଗ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଦେବେ ଆଜ୍ଞା, ବହୁତ ଶୁଭ ଫଳ ଦେବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଏମିତି ହିସାବରେ ଆପଣଙ୍କର ଧନୁ ଦଶମରେ ଶନି ଆଜ୍ଞା ରହୁଛନ୍ତି, କିନ୍ତୁ ଦଶମ ଶନିର ଫଳ ଆଜ୍ଞା ଦେବେନି ଆଜ୍ଞା, ନବମ ଶନିର ଫଳ ଦେବେ, ଯେଉଁଟାକି ହତାଶ, ଅଶାନ୍ତି, ମାନସିକ ପୀଡ଼ା, ବିଭିନ୍ନ ପ୍ରକାର ସମସ୍ୟା ନେଇ କଷ୍ଟଦାୟକ ରହିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର, ବୃଷ ମିଥୁନ ରାଶି, 5/3 ବହୁତ ଶୁଭ ଫଳ ଦେବେ ଆଜ୍ଞା। ବହୁତ ଦିନର କର୍ମର ସ୍ଥିତି ଅଟକି ଯାଇଥିବା କର୍ମର କିଛିଟା ପରିବର୍ତ୍ତନ ଆସିବ। ଚାକିରିରେ ନିଯୁକ୍ତି, କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ, ବନ୍ଧୁ ସହଯୋଗ, ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ସ୍ୱାସ୍ଥ୍ୟ କିଛି କଷ୍ଟ, ମାନେ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ, ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଚାଲି ଯାଇଥିବା ଅର୍ଥ ଯେ ଫେରିବ ତାର କିଛି ଭରସା ରଖିବେନି ଆଜ୍ଞା।
ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇଯିବେ। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ। ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ପ୍ରତିବନ୍ଧକ, ଅପଦସ୍ଥ, ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରିଥିବା ଯେଉଁ ବିଶ୍ୱାସଘାତକତାର ମଧ୍ୟ ଶିକାର ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଅପବ୍ୟୟ, ଅଶାନ୍ତି, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ବେପାର ବାଣିଜ୍ୟରେ ଉନ୍ନତି, ଚାକିରିରେ ଉନ୍ନତି, କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ କରିବେ ଆଜ୍ଞା। ବିବାହାଦି ଶୁଭ ମଙ୍ଗଳ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ମିଳିବ। ବହୁ ସମ୍ପତ୍ତି, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୁଗର କିଛି ସୂଚନା ଶନି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ନବମରେ ଶନି, ଅଷ୍ଟମ ଶନିର ଫଳ ଦେବେ ଆଜ୍ଞା। ଶନି ସପ୍ତାହ ବିପରୀତ ଫଳ ଯେଉଁ ସୃଷ୍ଟି ହେବ ଆଜ୍ଞା। ନିଜର ଚେଷ୍ଟା, ନିଜର ଗବେଷଣା, ନିଜର ଯେଉଁ ପରାକ୍ରମ, ନିଜର ଯେଉଁ ଇଏ ବଳ, ଶୌର୍ଯ୍ୟ ବଳ ରହିଛି ଆଜ୍ଞା, ସେଥିରେ ମଧ୍ୟ ଶନି ହାନି କରିବେ ଆଜ୍ଞା। ମନସ୍ତାପ ବଢ଼ିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ପାରିବାରିକ ଅସନ୍ତୋଷ ଭଳି ଲାଗି ରହିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4, 8/4, 9/4। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଅଟକି ଯାଇଥିବା ଅର୍ଥ ପ୍ରାପ୍ତି ଯୋଗ ରହିଛି ଆଜ୍ଞା। ନିଜର ଚେଷ୍ଟା, ନିଜର ଯେଉଁ ଗବେଷଣା, ନିଜ ଯେଉଁ ପରିଶ୍ରମ ଆପଣ ଜାରି ରଖିଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ମାନସିକ ସ୍ତରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ମଧ୍ୟ ପାଇଯିବେ ଆଜ୍ଞା। ବହୁ ଦିନର ଆଶା ଭରସାର ପରିପୂର୍ଣ୍ଣତା, ପରିପୂରକ ଭାବରେ କିଛି ଆଶା ପରିପୂର୍ଣ୍ଣ କରିବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା, ମନସ୍ତାପ, ଅଶାନ୍ତି, ଶତ୍ରୁବାଧା, ସ୍ୱାସ୍ଥ୍ୟଜନିତ କଷ୍ଟ, ମନସ୍ତାପ, ଆଶାତୀତ ଫଳରୁ ବହୁତ ଊଣା ହେଇଯିବାର ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯାଏ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ଶତ୍ରୁବାଧା, ଦୁର୍ଘଟଣା, ସ୍ୱାସ୍ଥ୍ୟଗତ ସମସ୍ୟା, ମନସ୍ତାପ, ପାରିବାରିକ କଷ୍ଟ, ବହୁ ପ୍ରକାର ସମସ୍ୟାରେ ନେଇ ଆପଣ ଛନ୍ଦି ହେଇଯିବାର ସମ୍ଭାବନା ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଶନି, କିନ୍ତୁ ଶନି ସପ୍ତାହର ଫଳ ରହିବ ଆଜ୍ଞା। ପାରିବାରିକ ସମସ୍ୟା, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁ, ନୀଚ ଲୋକଙ୍କର ପ୍ରତିଘାତ, ହାହତାଶପୂର୍ଣ୍ଣ ଯୁଗ ରହିବ ଆଜ୍ଞା। ଚାଲି ଯାଉଥିବା ଅର୍ଥ ଯେ ଫେରିବ ତାର କୌଣସି ଗ୍ୟାରେଣ୍ଟି ନଥାଏ ଆଜ୍ଞା। ଶନି ସପ୍ତାହର ଫଳ ବହୁତ ମାରାତ୍ମକ ରହିଥାଏ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସଙ୍କଟ ବଢ଼ିଯିବ, ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ବନ୍ଧୁ ବିରୋଧ, ସୁଜନ ବିରୋଧ ବଢ଼ିଯିବ, ଋଣ ଭାର ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ ପ୍ରକାର ଦୁର୍ବଳତା ସୃଷ୍ଟି କରିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 11/5, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, ପାରିବାରିକ ସବୁ ପ୍ରକାର ସଙ୍କଟ ଲାଗି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ଅଟକି ଯାଇଥିବା ଅର୍ଥ ମଧ୍ୟ ଆଜ୍ଞା ହାତରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଯିଏ ଚାଲିଗଲା ସେ ଯେ ଫେରିବ ତାର କୌଣସି ଭରସା ରଖି ହେବନି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଛନ୍ଦି ହେଇଯିବେ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଭରସା ସ୍ଥିତି ଆପଣ ସୁଧାର ଆସିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ବର୍ତ୍ତମାନ ବିଜୟ ଲାଭ ଭଳି ଯୋଗ ରହିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବା ସହିତ ଅର୍ଥ, ମାନସିକ, ପାରିବାରିକ, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ସୃଷ୍ଟି କରିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରା ଫାଲ୍ଗୁନି ନକ୍ଷତ୍ର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ କନ୍ୟା ରାଶି, 12/6। ବହୁ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ରହିବ, ଋଣମୁକ୍ତ ହେଲା ଭଳି ଯୋଗ ରହିବ। ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମିଳୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସୁଧାର ଆସିବ। ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବ, ଗୁପ୍ତ ଶତ୍ରୁତା ବଢ଼ିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିବ ଆଜ୍ଞା। ପାରିବାରିକ ସଙ୍କଟ ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ସହଯୋଗ ମିଳିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ, ଋଣମୁକ୍ତ, କିଛି ନହେଲେ ମଧ୍ୟ ଋଣର କିଛି ପରିଶୋଧ କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। ମାନସିକ ସ୍ତରରେ ମଧ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାରିବାରିକ ସ୍ତରରେ ମଧ୍ୟ ଟିକେ କଷ୍ଟଦାୟକ ରହିବ। ମାନସିକ ସ୍ତରରେ ମଧ୍ୟ ଟିକେ ଦୁର୍ବଳତା ସୃଷ୍ଟି କରିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ, ସୁଜନ ବିରୋଧ ଦେଖା ଦେଇପାରେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସୁସନ୍ତାନ ଲାଭ, ବନ୍ଧୁ ସହଯୋଗ, ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇଯିବେ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା ଯଦି ଥାଏ ମଧ୍ୟ ତାର କିଛି ସମାଧାନ ଆସିଯିବ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧନ ଭୟ, ଶତ୍ରୁ ବାଧା, ପାରିବାରିକ ସମାଜ କଷ୍ଟ, ସନ୍ତାନ ସନ୍ତତି କଷ୍ଟ, ମନସ୍ତାପ, ଅଶାନ୍ତି ଲାଗି ରହିବ ଆଜ୍ଞା। ବହୁ ପ୍ରକାର ସମସ୍ୟାର ଦେଇ ଗତି କରିବେ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ଥାଏ, ତାହେଲେ ମଧ୍ୟ କିଛି ସମାଧାନ ଆସିବା ସହିତ ଚାକିରି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ ଆଜ୍ଞା। ଋଣମୁକ୍ତ ନହେଲେ ବି ଋଣ ପରିଶୋଧ କଲା ଭଳି ଯୋଗ ସ୍ଥିତି କିଛି ସୁଧାର ଆସିବ। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର ମନସ୍ତାପ, ଅଶାନ୍ତି, ପାରିବାରିକ କଷ୍ଟ, ମନ ମାନେ ଗୁପ୍ତ ଶତ୍ରୁତା, ବହୁ ପ୍ରକାର ପରିସ୍ଥିତି ଦେଖାଦେବ ଆଜ୍ଞା। ଶନି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ, କିନ୍ତୁ ବକ୍ରଗତି ଅନୁସାରେ ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଭାତୃ ସହଯୋଗ ପାଇବେ। ନିଜର ପରାକ୍ରମ, ନିଜ ଚେଷ୍ଟା ବଳରେ ବହୁ କାର୍ଯ୍ୟ ମାନେ ପରିପୂରକ ଭାବରେ ସିଦ୍ଧି ଲାଭ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ନୂତନ କର୍ମ ନିଯୁକ୍ତି ଭଳି ଯୋଗ କିଛି ସୂଚନା ମିଳୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ମିଳିବ। ବନ୍ଧୁ ସହଯୋଗ ସହିତ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଭାତୃବିବାଦ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ମଧ୍ୟ ବହୁତ ଗୁଡ଼ାଏ ଅପଦସ୍ଥ ହରାସ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ଧନହାନି, ମାନ ସମ୍ମାନ ଉପରେ ମଧ୍ୟ କିଛି କଷ୍ଟଦାୟକ ଭାବରେ ପୀଡ଼ା ଦେଖା ଦେଇପାରେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ମନସ୍ତାପ, ଅଶାନ୍ତି, ପାରିବାରିକ କଷ୍ଟ, ମାନସିକ ଯନ୍ତ୍ରଣା, ଭାତୃବିବାଦ, ସ୍ୱଜନ ବିରୋଧ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ଭୂ ସମ୍ପତ୍ତି ଭଳି କଷ୍ଟ, ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର ଏମିତି ତ ଚତୁର୍ଥ ବୃହସ୍ପତି ଥିଲେ ଆଜ୍ଞା, ଏବେ ଆପଣଙ୍କ ତୃତୀୟ ବୃହସ୍ପତିର ଫଳ ଦେବେ ଆଜ୍ଞା।
ଭାତୃ ସହଯୋଗ, ବନ୍ଧୁ ସହଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ସହଯୋଗ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ମିଳିବ। ନିଜର ପରାକ୍ରମ, ନିଜ ଚେଷ୍ଟା ବଳରେ କିଛି କାର୍ଯ୍ୟ ସିଦ୍ଧି କରିବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଭାତୃବିବାଦ, ସୁଜନ ବିରୋଧ, ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ପ୍ରତିଘାତ, ମନସ୍ତାପ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ଶୁଭ କାର୍ଯ୍ୟରେ ଅଶୁଭତ୍ୱର ମାନେ ଅଶୁଭତ୍ୱର ମାନେ କିଛି ସୂଚନା, ଧନହାନି, ମାନ ସମ୍ମାନ ଉପରେ ମଧ୍ୟ କିଛି ଆଞ୍ଚ ଆସିଯାଇପାରେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, ଏପରିକି ମାନେ ପରିବାର କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ଭାତୃବିବାଦ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ଭିତରେ ଛନ୍ଦି ହେଇଯାଇପାରନ୍ତି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଦର୍ଶକ ବନ୍ଧୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଭାତୃ ସହଯୋଗ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ସଂଶୋଧନ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ପରିବାରରେ ମଧ୍ୟ ବହୁତ ସୁଖ ଶାନ୍ତି ସମୃଦ୍ଧିର ସ୍ଥିତି ବଜାୟ ରଖିବେ, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି, ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଜନିତ କଷ୍ଟ, କୁଟୁମ୍ବ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଅସହଯୋଗ କଷ୍ଟ ରହିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 21/9, 21/10, 22/10, 23/10। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ବୃଦ୍ଧି, ସୁଖ ସମୃଦ୍ଧି ସ୍ଥିତି ପରିବର୍ତ୍ତନ ଯୋଗ, କର୍ମକ୍ଷେତ୍ରରେ ମଧ୍ୟ କିଛି ସ୍ଥିତି ପରିବର୍ତ୍ତନ, ଋଣମୁକ୍ତ ହେଲା ଭଳି କିଛି ଯୋଗ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ମିଳିବ। ସୁଖ ସମୃଦ୍ଧିର ସ୍ଥିତି ବଜାୟ ରଖିବେ ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଜନିତ କଷ୍ଟ, ଅର୍ଥହାନି, ମାନ ସମ୍ମାନ ହାନି, ସ୍ୱାସ୍ଥ୍ୟଜନିତ କଷ୍ଟ, କର୍ମକ୍ଷେତ୍ରରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ହତାଶ ଯୁଗର ସୃଷ୍ଟି କରିବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ବହୁମାତ୍ରାରେ ବଢ଼ିଯାଇପାରେ। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ସହଯୋଗ, ବନ୍ଧୁ ସହଯୋଗ, ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ, କୁଟୁମ୍ବ କ୍ଷେତ୍ରରେ ମଧ୍ୟ ସ୍ଥିତି ବଜାୟ ରଖିବେ ଆଜ୍ଞା। ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ ସୁଧାର ଆସିବା ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ଚାକିରି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳୁଛି ଆଜ୍ଞା। ବହୁତ ସ୍ଥିତି ସୁଧାର ଆସିଯିବ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କର ମାନସିକ ଅଶାନ୍ତି, ମନସ୍ତାପ ଏବଂ ଛୋଟ ଛୋଟ କଥା ନେଇ ବିଚଳିତ, ବିଭିନ୍ନ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ନେଇ ଆପଣ ଛନ୍ଦି ହେଇଯାଇପାରନ୍ତି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନସିକ ସ୍ତରରେ ଉନ୍ନତି, ସ୍ୱାସ୍ଥ୍ୟର ପରିବର୍ତ୍ତନ, କର୍ମକ୍ଷେତ୍ରରେ କିଛି ସହଯୋଗ, ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ଧନ ବୃଦ୍ଧି ଲାଭ ଯୋଗ ରହିବ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା ସଙ୍କଟ ବଢ଼ିଯିବ, ହତାଶପୂର୍ଣ୍ଣ ଯୁଗ ସୃଷ୍ଟି କରିବ ଆଜ୍ଞା। ଦୁର୍ଘଟଣାଜନିତ କଷ୍ଟ ସହିତ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ଆର୍ଥିକ ସ୍ତରରେ ମଧ୍ୟ ଦୁର୍ବଳ ଲାଗି ରହିବ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ବହୁତ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ, ଶତ୍ରୁବୃଦ୍ଧା ବଢ଼ିଯାଇପାରନ୍ତି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା।
ପରିବାର କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଚାକିରି, କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ କିଛି ସମାଧାନ, ଆର୍ଥିକ ସ୍ଥିତିରେ କିଛି ସୁଧାର, ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ସ୍ୱାସ୍ଥ୍ୟ ମାନସିକ ଉପରେ ପ୍ରଭାବ ପଡ଼ିବ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ବହୁ ସମୟରେ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ଦେଖାଦେବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରାର ଶୁଭଯୋଗ ରହିବ ଆଜ୍ଞା। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ସମାଧାନ ଆସିଯିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ପାଇବେ। ସନ୍ତାନ ଶତ୍ରୁ ବିଜୟ ଲାଭ ଭଳି ଯୋଗ ରହିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନରାଶି, 26/12, ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ ବଢ଼ିଯିବ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ହତାଶପୂର୍ଣ୍ଣ ଭଳି ଯୋଗ ରହିବ। ଧନହାନି, ମାନ ସମ୍ମାନ ଉପରେ ମଧ୍ୟ କିଛି ଆଞ୍ଚ ଆସିଯିବ ଆଜ୍ଞା। ମନସ୍ତାପ ବଢ଼ିଯିବ, ସେଥିପ୍ରତି ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ଆଶାତୀତ ଫଳରୁ ଊଣା ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣା ଜନିତ କଷ୍ଟ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବହୁ ପ୍ରକାର ସମସ୍ୟା ନେଇ ଗତି କରିବେ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହି ଫଳ ବିଚାର 9/10/2026 ପର୍ଯ୍ୟନ୍ତ ରହୁଛି ଆଜ୍ଞା, 9 ଅକ୍ଟୋବର 2026 ପର୍ଯ୍ୟନ୍ତ। ତାପରେ ଶନି ପୁଣି ମାନେ ରେବତୀ ନକ୍ଷତ୍ରରୁ ଉତ୍ତରା ଭାଦ୍ରପଦ ନକ୍ଷତ୍ର ପୁଣି ସେଇ ବକ୍ର ଗମନ କରିବେ ଆଜ୍ଞା। ତାପରେ ଆମେ ସେ ଫଳାଫଳ ପୁଣି ବିଚାର କରିବା। ସେ ପର୍ଯ୍ୟନ୍ତ ଆପଣଙ୍କର ଏଇ ସ୍ୱତନ୍ତ୍ର ଦେଲି ଆଜ୍ଞା। ଶନିଙ୍କର ପ୍ରତିକାର ବିଧାନ ପାଇଁ ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ ଜଣେଇଛି ଆଜ୍ଞା, ଏବେ ମଧ୍ୟ ଜଣାଉଛି। ଯଦି ଶନିଙ୍କର ତ୍ରୁଟି ଦୋଷ ରହୁଛି, ସେ କେମିତି ସେ ଦୋଷରୁ, ଶନିଙ୍କର ଯେଉଁ ଦୋଷରୁ ରକ୍ଷା ପାଇବା ପାଇଁ, ତାଙ୍କ କଷ୍ଟରୁ ରକ୍ଷା ପାଇବା ପାଇଁ, ଶନି ଦଶାରୁ ରକ୍ଷା ପାଇବା ପାଇଁ କି ପ୍ରତିକାର କଲେ ଆମେ ଶୁଭ ଫଳ ପାଇବା, ସେ ବିଷୟରେ ଆମେ ବର୍ତ୍ତମାନ ବିଚାର କରିବା। ସର୍ବପ୍ରଥମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା କରନ୍ତୁ। ଶନିକୁ ସନ୍ତୁଷ୍ଟ କରିବାକୁ ହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ନିହାତି ରଖନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ରଖନ୍ତୁ। ଶିବଙ୍କ ମନ୍ଦିରରେ ଶିବ ଦର୍ଶନ ରଖନ୍ତୁ। ଶନିବାର ଦିନ ଶିବ ମନ୍ଦିରରେ ଶିବଙ୍କର ଦର୍ଶନ ରଖନ୍ତୁ। ତା ସହିତ ହନୁମାନ ଚାଳିଶା, ହନୁମାନ ମନ୍ଦିର ମଧ୍ୟ ପୂଜା କଲେ ଶନି ସନ୍ତୁଷ୍ଟ ହେଇଥାନ୍ତି ଆଜ୍ଞା। ଶିବଙ୍କ ପୂଜା କରନ୍ତୁ ବା ହନୁମାନଙ୍କୁ ବି ଯଦି ପୂଜା କରନ୍ତି, ହନୁମାନ ମନ୍ଦିରରେ ଯଦି ଆପଣ ମାଜଣା କରନ୍ତି, ତାହେଲେ ମଧ୍ୟ ଶନି ସନ୍ତୁଷ୍ଟ ହେଇଥାନ୍ତି ଆଜ୍ଞା। ଇଏ ଆପଣଙ୍କ ଦ୍ୱିତୀୟ ସୂତ୍ରଟି ରହୁଛି ଆଜ୍ଞା, ପ୍ରତିଦିନ ପ୍ରତି ଶନିବାର ଶନିବାର ବ୍ରତ ଟିକେ ରଖନ୍ତୁ। ଶନିବାର ଦିନ ଟିକେ ନିଷ୍ଠାପରେ ରୁହନ୍ତୁ। ଶନିବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ତୃତୀୟ ସୂତ୍ରଟି ରହୁଛି ଆଜ୍ଞା, ପ୍ରତ୍ୟେକ ଦିନ ଆପଣଙ୍କର ଯେତେବେଳେ ଘରୁ ବାହାରୁଛନ୍ତି, ଗୋଟେ ନୀଳ ରୁମାଲଟିଏ ଆପଣ ସବୁବେଳେ ପାଖରେ ରଖନ୍ତୁ। ସେମିତି ସେ ବସ୍ତ୍ର ପିନ୍ଧିବା ସମ୍ଭବପର ନୁହେଁ, ତେଣୁ ନୀଳ ରୁମାଲଟିଏ ସବୁବେଳେ ବ୍ୟବହାର କରନ୍ତୁ ଶନିଙ୍କର ଦୃଷ୍ଟିକୁ ରକ୍ଷା କରିବା ପାଇଁ। ଏବଂ ପ୍ରତି 7 ଶନିବାର ଯଦି ପାରୁଛନ୍ତି, 7 ଶନିବାର ଲୁହା କଣ୍ଟା, ଡଙ୍ଗାର ଲୁହା କଣ୍ଟା ଟିକେ ଆଣିବେ, 2 ଖଣ୍ଡ ଟୁକୁଡ଼ା କରିବେ। ତା ସହିତ କଳା ରାଶି, ତାକୁ ମଧ୍ୟ 2 ଭାଗ କରିବେ। ଗୋଟିଏ ଭାଗ କପଡ଼ାରେ ବାନ୍ଧି ତାକୁ ଜଳଧାରରେ ଭସେଇବେ। ଆପଣଙ୍କର ଶନିବାର ଦିନ ତାକୁ ଜଳଧାରେ ଭସେଇବେ। ଆଉ ଗୋଟିଏ ଟୁକୁଡ଼ା କଣ୍ଟା ଏବଂ ଯେଉଁ ରହିଲା କଳା ରାଶି, ତାକୁ ଆଜ୍ଞା କପଡ଼ାରେ ବାନ୍ଧି ନିଜର ଆପଣଙ୍କର ମନି ପର୍ସରେ ରଖନ୍ତୁ ବା ପକେଟରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶନି ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ଏମିତି ତ କୁହାଯାଉଛି ଡଙ୍ଗା କଣ୍ଟା ପିନ୍ଧିବା ପାଇଁ, ମୁଁ କହୁଛି ଆଜ୍ଞା ପକେଟରେ ରଖନ୍ତୁ କିମ୍ବା ରୁମାଲରେ ବାନ୍ଧି ରଖନ୍ତୁ କିମ୍ବା ମନି ପର୍ସରେ ରଖନ୍ତୁ, ନିଶ୍ଚିତ ଭାବରେ ତାର ପ୍ରଭାବ ଆପଣଙ୍କୁ ସୁଧାର ଆସିବ। କୌଣସି କାରଣରୁ ହଜିଗଲା ବା ଇଏ ହେଇଗଲା, ଆଉ ଆପଣଙ୍କୁ ଜଳରେ ଭସାଇବା କିଛି ଦରକାର ନାହିଁ। ତାକୁ କେବଳ ଲୁହା କଣ୍ଟାଟିଏ ଏବଂ କଳା ରାଶିଟିଏ ଶନିବାର ଦିନ ସଂଗ୍ରହ କରିକି କଳା କପଡ଼ାରେ ବାନ୍ଧି ବା ନୀଳ କପଡ଼ାରେ ବାନ୍ଧି ତାକୁ ପର୍ସରେ ରଖିପାରିବେ। ଏଇଟା କଣ୍ଟିନ୍ୟୁ ଭାବରେ ରଖନ୍ତୁ। ଆଉ ଯଦି ପାରୁଛନ୍ତି, ପ୍ରତି ଶନିବାର ଦିନ ମାଛମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି 27 ଗୋଟି ନକ୍ଷତ୍ରକୁ ନେଇ ଆମେ ଶନିଙ୍କର ବକ୍ରଗମନ ଉପରେ ବିଚାର କଲେ। ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।